ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବାଲେଶ୍ୱର ପୀଡ଼ିତା ସୌମ୍ୟଶ୍ରୀ ବିଶିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଜି କଟକ 33 ନମ୍ବର ୱାର୍ଡ ତରଫରୁ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ସୌମ୍ୟଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କେଶରପୁର ଅଞ୍ଚଳର ଯୁବ ସମାଜସେବୀ ମସିମ ଖାନଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କଟକ କେଶରପୁର କବ୍ରସ୍ଥାନ ଛକରୁ ବାହାରି 33 ନମ୍ବର ୱାର୍ଡ ପରିକ୍ରମା କରିଥିଲେ। ଆଜିର ଏହି ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରାରେ 33 ନମ୍ବର ୱାର୍ଡର ଶତାଧିକ ମହିଳା, ଯୁବକ ଯୋଗ ଦେଇଥିଲେ। ଆଜିର ଏହି ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଉପଲକ୍ଷେ ସମାଜସେବୀ ମସିମ ଖାନ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମସିମ ଖାନ କହିଛନ୍ତି।
ଆଜିଜ ଖାନ ଲାଲୁ, କେଶରପୁର ବାସିନ୍ଦା।
ଆଜି ସୌମ୍ୟଶ୍ରୀ ବିଶିଙ୍କ ଉପରେ ଯେଉଁ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ଏ ବିଫଳ ସରକାର ବିରୁଦ୍ଧରେ?
ଆଜ୍ଞା, ଇଏ ସରକାର ଯେବେଠୁ ଗାଦିରେ ବସିଛି, ନାରୀକୁ ନିର୍ଯାତନା ଦେଉଛି, ନାରୀଙ୍କ ଉପରେ ଅତ୍ୟାଚାର ଚଲେଇଛି। ଆଜି ଆମେ ୱାର୍ଡ ନମ୍ବର 33 ତରଫରୁ ମହସିନ ଖାନଙ୍କ ନେତୃତ୍ୱରେ ଯେଉଁ କ୍ୟାଣ୍ଡେଲ ରାଲି ବାହାରିଛି, ଏ ଜଣେ ସମାଜସେବୀ, ୟାଙ୍କର ଚିନ୍ତାଧାରା ସଦାବେଳେ ରହୁଛି ମା ଭଉଣୀଙ୍କୁ କେତେ ମାନ ସମ୍ମାନ ଦିଆଯାଉ। କିନ୍ତୁ ଏ ସରକାର ଗୋଟିଏ ନାରା ଦେଇକିରି ଆସିଲା, "ବେଟି ବଚାଓ ବେଟି ପଢ଼ାଓ", କିନ୍ତୁ ତାର ଅପୋଜିଟ୍ କରୁଛି, "ବେଟିକୁ ଲାଓ ବେଟି କା ବଳାତ୍କାର କରୋ।" ଏ ସରକାର ଧିକ୍ ସରକାର। ଏ ସରକାରକୁ ଗାଦିରୁ ଓହ୍ଲାଇବା ପାଇଁ ମହସିନ ବାବୁଙ୍କର ନେତୃତ୍ୱରେ ଯେଉଁ ମଣ୍ଡଳୀ ବାହାରିଛି, ଇଏ ରାଜରାସ୍ତାରେ ଆଗକୁ ଲଢ଼େଇ ହେବ। ଇଏ ସରକାରକୁ ଆଗକୁ ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଆମର ରହିବ ଯେ ଯେମିତି ଭାଇଚାରାର ସରକାର ଥିଲା କଂଗ୍ରେସ ସରକାର, ପୁଣି କଂଗ୍ରେସ ସରକାରକୁ ଫେରାଇବା ପାଇଁ ମହସିନ ବାବୁଙ୍କ ନେତୃତ୍ୱରେ ଆଗକୁ ଆମର ଇଏ ଲଢ଼େଇ ଜାରି ରହିବ।
ପରିଚୟ ଦେବେ।
ମୋ ନାଁ ହେଲା ଆଜ୍ଞା ମହସିନ ଖାନ, 33 ନମ୍ବର ୱାର୍ଡ଼ର ମୁଁ ଗୋଟେ ସମାଜସେବୀ।
ଆଜି ଯେଉଁ ସୌମ୍ୟାଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆପଣଙ୍କର 33 ନମ୍ବର ୱାର୍ଡରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରାଯାଇଛି ମହିଳାମାନଙ୍କୁ ନେଇ, କ'ଣ କହିବେ ଏ ସମ୍ପର୍କରେ?
ଏଇଟା ଆଜି ବହୁତ ଦୁଃଖର କଥା। ଏ ଯେଉଁ ସୌମ୍ୟା ଭଉଣୀ ସାଙ୍ଗରେ ଯାହା ବି ହେଇଛି, ଆମେ ତ ବିଶେଷ ଆଉ କିଛି କରିପାରିବୁନୁ, ଶୋଭାଯାତ୍ରା ଆମେ ରାଲି କରିପାରିବୁ। ଏଇ ଯେଉଁ ସରକାରର ନାକାମିୟାବି ତାର ଯାହା ଅଛି, ଏଇ ଯେଉଁ ସରକାର ଏଇ ବାବଦରେ ଯେଉଁ ଫେଲିୟର ଅଛି, ସରକାର ତ ଆଜି ଯାଏଁ କାହା ପାଇଁ କିଛି କରିନି। ଏ ମୋହନ ମାଝୀ ସରକାର ଆଜି ଯାଏଁ କାହା ପାଇଁ କିଛି କରିନାହିଁ। କିନ୍ତୁ ଏ ଯେଉଁ ଜିନିଷଟା ହେଇଛି, ବହୁତ ଦୁଃଖର କଥା। ଏଇଟା ଆମକୁ ଆ ପାଇଁ ଇନସାଫ ଦରକାର। ଆମକୁ ମୋହନ ମାଝୀଠୁ ଏତିକି ଦରକାର, ଇସ୍ତଫା ଦିଅନ୍ତୁ ସେ।
ସରକାର ପାଖରେ ଆପଣଙ୍କର ଆଉ କ'ଣ ଦାବି ରହିବ?
ଆମର ଦାବି ଏଇଆ ରହିବ, ଗୋଟେ ବର୍ଷ ହେଇଛି ଆଜ୍ଞା, ଗୋଟେ ବର୍ଷରେ ସବୁ ଲୋକ ହଇରାଣ ହେଇସାରିଲେଣି। ଗୋଟେ ଜିନିଷ ଆମ ଲୋକ ପାଖରେ ଥିଲା, ସେ ଉମିଦ, ସେଇଟା ବି ସରିଗଲାଣି। ଆଉ ଆମ ପାଖରେ କିଛି ନାହିଁ, ଆମ ପାଖରେ ୱାର୍ଡ଼ ନାହିଁ କହିବା ପାଇଁ। ଆମେ କହିବୁ କ'ଣ? ସବୁ ସରିଗଲାଣି। ଏ ଯେଉଁ ଗୋଟେ ଜିନିଷ ଥିଲା ଆମ ପାଖରେ, ଏ ଯେ ଉମିଦଟା ଆମର, ସେଇଟା ବି ସରିଗଲା ଆଜି। ସେଇ ପାଇଁ ଆମେ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରିଛୁ, ସାଇଲେଣ୍ଟରେ ଯିବୁ। ଆଉ ଏ ସରକାର ଏତେ ବେହିଆ ହେଇଗଲାଣି, ଆମେ ଆକୁ ଆଉ କିଛି କହିପାରିବୁନୁ। ସେ ଏତିକି କରନ୍ତୁ, ଇସ୍ତଫା ଦିଅନ୍ତୁ। ଏ ଓଡ଼ିଶାକୁ ସମ୍ଭାଳି ପାରିବେନି, ଆଗକୁ ଚଲେଇ ପାରିବେନି।
ସିଟିରୁ ତବସୁମ ଖାନଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।